ବଜେଟ୍ର ବଡ଼ ପ୍ରଭାବ ପଡ଼ିଛି ସୁନା ଦର ଉପରେ। ଇମ୍ପୋର୍ଟ ଟ୍ୟାକ୍ସ ବା ସୀମା ଶୁଳ୍କ ହ୍ରାସ ପରେ କମିଛି ସୁନା ଓ ରୂପାର ମୂଲ୍ୟ। ଆଗକୁ ନୂଆ ମାଲ ଆସିଲେ ସୁନା ବର୍ତ୍ତମାନ ଦାମଠାରୁ ପ୍ରାୟ 4,500 ଟଙ୍କା କମିବ ବୋଲି କହିଛନ୍ତି ସୁନା ବ୍ୟବସାୟୀ। ସେହିଭଳି ରୂପା ବି କିଲୋ ପ୍ରତି ପ୍ରାୟ 9,000 ଟଙ୍କା କମିବ ବୋଲି କୁହାଯାଉଛି। ତେବେ ଇମ୍ପୋର୍ଟ ଟ୍ୟାକ୍ସ କମିବା ଫଳରେ ସୁନା ସ୍ମଗଲିଂ ବା ଚୋରା କାରବାର ମଧ୍ୟ କମିବ। ତେବେ ବର୍ତ୍ତମାନ ସମୟରେ ସୁନା କିଣିବା ଓ ସୁନାରେ ନିବେଶ ପାଇଁ ଭଲ ସମୟ ବୋଲି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ସୁନା ରୂପା ହେଲା ଶସ୍ତା। ବଜେଟ୍ର ବଡ଼ ପ୍ରଭାବ। ସୀମା ଶୁଳ୍କ ହ୍ରାସ ସାଙ୍ଗେ ସାଙ୍ଗେ ଖସିଲା ରେଟ୍। ମଙ୍ଗଳବାର 10 ଗ୍ରାମ ସୁନା ମୂଲ୍ୟ 67,000 ଥିବାବେଳେ ବଜେଟ୍ ପରେ ଏହା 64,000କୁ ଖସିଛି। ଆଗକୁ ନୂଆ ମାଲ ଇମ୍ପୋର୍ଟ ହେଲେ 10 ଗ୍ରାମ ସୁନା ମୂଲ୍ୟ ପାଖାପାଖି 4,500ରୁ 5,000 ଟଙ୍କା କମିବ। ସେଭଳି ରୂପା କିଲୋ 95,000ରୁ 84,000କୁ ହ୍ରାସ ପାଇବ। ରେଟ୍ କମିବା ପରେ ଅଫ୍ ସିଜିନ୍ରେ ସୁନା ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି। ଲୋକେ ସୁନା କିଣୁଛନ୍ତି, ବ୍ୟବସାୟ ବଢ଼ିଥିବା କହିଛନ୍ତି ବ୍ୟବସାୟୀ। ଗତ 2 ବର୍ଷ ହେବ କଷ୍ଟମ ଟାକ୍ସ କମାଇବା ନେଇ ସୁନା ବ୍ୟବସାୟୀ ସଂଘ ପ୍ରସ୍ତାବ ଦେଇଥିଲା। ଚଳିତ ବର୍ଷ ଏଥିରେ 9% ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଫଳରେ ସୁନା ଚୋରା କାରବାର କମିଯିବ, ସିଧାସଳଖ କିଣାବିକା ହେବ ଆଉ ସରକାର ପାଇବେ ରେଭିନ୍ୟୁ।
ବହୁତ ସୁନା ଆପଣ ଦେଖିଥିବେ, ପିଛଲା ଗୋଟେ ବର୍ଷରୁ ସ୍ମଗଲିଂରେ ଗୁଡ଼ାଏ ସୁନା ସବୁ ଏୟାରପୋର୍ଟ ଇତ୍ୟାଦି ଜାଗାରେ ଧରା ପଡୁଥିଲା ସବୁ। ତେଣୁ ଗୋଟେ ପ୍ୟାରାଲେଲ ଗ୍ରେ ମାର୍କେଟ ଅପରେଟ୍ କରୁଥିଲା ଏବଂ ସୁନା ମଧ୍ୟ ଇଣ୍ଡିଆରେ 15% ମହଙ୍ଗା ଥିଲା କମ୍ପେୟାର ଟୁ ଅଦର କଣ୍ଟ୍ରିଜ୍। ଏବେ କିନ୍ତୁ ଏଇ ବଜେଟରେ ସରକାର ଯେଉଁ 15% ଡ୍ୟୁଟି ଥିଲା ତାକୁ ହ୍ରାସ କରିକି 6%ରେ ନେଇ ଆସିଛି, ଯେଉଁଟାକି 9%ର ଡିଫରେନ୍ସ, ଯେଉଁଟାକି ବହୁତ ବଡ଼ difference in the gold and silver market ଯେଉଁଟା ହେଇଛି। ଏବଂ ୟାର ସିଧାସଳଖ ଗୋଟେ ଯେଉଁ ଏଫେକ୍ଟ ଆସିଲା, ସେଇଟା ହେଉଛି ଆଜି ସ୍ମଗଲିଂ ମାର୍କେଟ ଟୋଟାଲି ବନ୍ଦ ହେଇଯିବ। ଯାହା ବି ଇଣ୍ଡିଆର ସୁନା ଆସିବ, ଅଫିସିଆଲ ୱେରେ ଆସିବ, ରେଭିନ୍ୟୁ ଗଭର୍ଣ୍ଣମେଣ୍ଟକୁ ଆସିବ ପ୍ରଥମ। ଦ୍ୱିତୀୟ କଥା ହେଲା ଆମର ଯେଉଁ ନର୍ମାଲ କଷ୍ଟମର ମାନଙ୍କ ପାଇଁ। ଆଜି ଦେଖନ୍ତୁ, ଗତକାଲି ବଜେଟ୍ ଆରମ୍ଭ ହେଲା ପୂର୍ବରୁ ସୁନାର ରେଟ୍, 22 କ୍ୟାରେଟର ରେଟ୍ ପାଖାପାଖି ଥିଲା 6750, 6750 ଟଙ୍କା, ଯେଉଁଟାକି ଇମିଡ଼ିଏଟଲି ଏବେ କମ୍ ହେଇକି ପାଖାପାଖି 6425 ଟଙ୍କାର ଅଛି। ଏବଂ ଏଇଟା ଯେହେତୁ ଇମ୍ପୋର୍ଟ ଡ୍ୟୁଟି ଅଛି, ତେଣୁ by the time first lot ଯେଉଁ ଇମ୍ପୋର୍ଟ ହେବ ଇଣ୍ଡିଆକୁ ଏବେ ନେକ୍ସଟ ବଜେଟ୍ ପରଠୁ, ଯେଉଁଟାକି ଦିନେ 2 ଦିନ ଲାଗେ, ଆମେ ଆଶା କରୁଛୁ ପାଖାପାଖି ଯେଉଁ ରେଟ୍ ଥିଲା 6700, ସେଇଟା ପାଖାପାଖି 4000ରୁ 4500 ଟଙ୍କା କମିକି ରହିବ, ଯେଉଁଟାକି ପାଖାପାଖି ଷ୍ଟେବିଲାଇଜ୍ ହେବ ଆରାଉଣ୍ଡ 6350 ଟଙ୍କାରେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଯେଉଁ ସରକାର ନେଇଛନ୍ତି ଏବଂ ଯେଉଁଟା କମନ୍ ଲୋକମାନଙ୍କ ପାଇଁ ଏଇଟା ବହୁତ ଭଲ ଡିସିସନ୍, ମାନେ ତାଙ୍କ ପାଇଁ ଏବେ ମୌକା ଅଛି ଯେଉଁଟାକି ଗୋଲ୍ଡ ଏଫୋର୍ଡେବଲ୍ ହେଇଯାଇଛି। 10 ଗ୍ରାମ ପଛା ପାଖାପାଖି 4500ରୁ 5000 ଟଙ୍କା ରେଟ୍ କମିଯାଇଛି।
ସାଧାରଣ ବଜେଟ୍ରେ ମୂଲ୍ୟବାନ ଧାତୁ ସୁନା ରୂପାରେ ସୀମା ଶୁଳ୍କକୁ 15%ରୁ 6%କୁ କମାଯାଇଛି। 9% କମିଛି ଇମ୍ପୋର୍ଟ ଟାକ୍ସ। ଫଳରେ ଗୋଟିଏ ଦିନରେ ପ୍ରାୟ 3,000 ଟଙ୍କା ସୁନା ମୂଲ୍ୟ କମିଛି। ଏଣୁ ବର୍ତ୍ତମାନ ସ୍ଥିତିରେ ଲୋକେ ନିଜର କୌଣସି କାମ ଯଥା ବିବାହ ବା ବ୍ରତଘର ପାଇଁ ସୁନା କିଣିବା ଠିକ୍ ହେବ। ଏହା ସହିତ ପେପର ଗୋଲ୍ଡ କିମ୍ବା ଫିଜିକାଲ ଗୋଲ୍ଡରେ ଇନଭେଷ୍ଟ କରିବା ମଧ୍ୟ ଠିକ୍ ରହିବ ବୋଲି କହିଛନ୍ତି ବିଶେଷଜ୍ଞ। ଏହା ସହିତ ଗୋଲ୍ଡ ଇଟିଏଫ୍ରେ ନିବେଶ କରିବା ମଧ୍ୟ ଭଲ। ସୁନା ମୂଲ୍ୟ ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରୁଥିବାରୁ ସୁନା କେଉଁ ସମୟରେ ବଢ଼ିବ ତାହା ସ୍ଥିର ନାହିଁ। ଏଣୁ ବର୍ତ୍ତମାନ ସମୟ ସୁନା କିଣିବା ପାଇଁ ଭଲ ବୋଲି କହିଛନ୍ତି ବିଶେଷଜ୍ଞ।
73,000 ପାଖାପାଖି ଚାଲିଥିଲା, 68,000, 800, 900ରେ ମାନେ ଆପଣଙ୍କର ମାର୍କେଟରେ ବି ମିଳୁଥିଲା। ତେଣୁ ଯଦି ଆପଣ ଦେଖିବେ, ଆର ପୁରୁଣା ଯେଉଁ ନିବେଶକ ହିସାବରେ ଦୁଇଟା ଜିନିଷ ଏଥିରେ ଅଛି, ଜଣେ ନିବେଶ କରୁଛନ୍ତି ଆଉ ଜଣେ କନଜମ୍ପସନ୍ କରୁଛନ୍ତି। କନଜ୍ୟୁମର ପାଇଁ ଅଲ୍ଟିମେଟଲି ଆମକୁ ଯେତିକି ଦରକାର ଆମେ ସେତେବେଳେ ଆମେ କିଣିବା, ମାନେ ଆମର କନଜ୍ୟୁମ୍ କରିବା ପାଇଁ, ବାହାଘର, ବ୍ରତଘର ଏସବୁ ପାଇଁ ଆମେ କିଣୁଛେ। ଆଉ ବର୍ତ୍ତମାନ ଟାଇମ୍ରେ ବି ଯାହା ରହୁଛି, ଏଇ ଟାଇମ୍ରେ କିଣିବାଟା ବି ବେଟର।
ସାଧାରଣରେ ସୁନା ରୂପା ପ୍ରତି ସମସ୍ତଙ୍କର ଆକର୍ଷଣ ଓ ଦୁର୍ବଳତା ଥାଏ। ଆଉ ଏବେ ସୁନା ମୂଲ୍ୟ ହ୍ରାସ ସଭିଙ୍କ ପାଇଁ ଖୁସି ଆଣିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।